ମୁଣ୍ଡହଣା, ବନମାଳିପୁର ମୁଣ୍ଡହଣା।
ପିଲା କେତେବେଳେ ନିଖୋଜ ହେଲା?
ପିଲା 5ଟାରୁ 6ଟା ଭିତରେ।
ଝିଅ?
ଆଜ୍ଞା।
ବୟସ କେତେ ଖଣ୍ଡେ ହବ?
ବୟସ 2.5 ବର୍ଷ।
ଏନେଇ ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି?
ଦିଆହେଇଛି।
ଦିଆହେଇଛି। କ'ଣ ଆପଣ ଭାବୁଛନ୍ତି?
ପିଲା ଚୋରି ନେଇଥିବେ ବୋଲି ଭାବୁଛୁ ଆଉ।
କାଲି କେତେବେଳେ ପିଲା ନିଖୋଜ ହେଲା?
5ଟାରୁ 5:30 ଭିତରେ।
ଆପଣ କୁଆଡ଼େ ଖୋଜାଖୋଜି କରିଥିଲେ?
ଖୋଜା ହେଇଛି, ଗାଁ ସାରା ଖୋଜା ହେଇଛି, ଏପଟେ ବାରିପଟ ଖୋଜା ହେଇଛି, ସବୁଆଡ଼େ ଖୋଜା ହେଇଛି।
ଅଜୟ ମୁଦୁଲି। ଆଜ୍ଞା, କାଲି ସନ୍ଧ୍ୟା 5ଟାରୁ ମୋ ଝିଅ ନିଖୋଜ ହେଇଯାଇଛି।
କ'ଣ କହୁନାହାନ୍ତି?
ଝିଅ ନିଖୋଜ, ସମସ୍ତେ ଖୋଜୁଛି, ଚାରିଆଡ଼େ ସବୁ ଖୋଜି ସାରିଲୁଣି। ଏଇ ପାଖାପାଖି ମଶାଣି ଫସାଣି ସବୁ ବଳି ଦେବା ବରାଦ ସବୁ କହୁଛନ୍ତି ଯେ ଆମେ ସେଇଟାକୁ ସନ୍ଦେହ କରି କାଲି ରାତି ସାରା ସବୁ ଆମର ଗାଁ ଲୋକ ସମସ୍ତେ ଖୋଜିଛନ୍ତି, କେହି ମାନେ ପାଇଲେନି, ସବୁ ଫେରିକି ଆସିଛନ୍ତି।
ଭାବନ୍ତି କିଏ ନେଇଥିବେ? ପୋଲିସ ଏଫଆଇଆର ଦେଇଛନ୍ତି?
ପୋଲିସ ଷ୍ଟେସନ କାଲି ଏଫଆଇଆର ଦିଆଯାଇଥିଲା, ପୋଲିସ ଆସିଥିଲେ, ତାପରେ ଓଡ୍ରାଫ ବାଲା ଆସିଥିଲେ, ଆମ ପଛପଟ କେନାଲ ବି ଖୋଜିଲେ। ସନ୍ଧ୍ୟା 7ଟା ଭିତରେ କିଛି ସନ୍ଧାନ ପାଇଲେନି ଆଜ୍ଞା।
ବର୍ତ୍ତମାନ ସନ୍ଦେହ କାହାକୁ କରୁଛନ୍ତି? ସନ୍ଦେହ?
ସନ୍ଦେହ ଆଜ୍ଞା, ସେ ପିଲା ଚୋରି ସବୁ ତ ଆମେ ଟିଭିରେ ଦେଖୁଛୁ, ଯେମିତି ନ୍ୟୁଜ୍ରେ ସବୁ ପିଲା ଚୋରି ହେଉଛି, ସେ ପିଲା ଚୋରି ଉପରେ ଆମର ସନ୍ଦେହ ଆଜ୍ଞା। ଆଉ
ମୋ ନାଁ ତପୁନା ଜେଠି। ମୋ ପଡ଼ୋଶୀ ଘର ଜଣେ ନେବରଡ଼ର ଗୋଟେ ଝିଅଟେ ଚୋରି ହେଇଯାଇଛି, ନିଖୋଜ ଅଛି 5ଟାରୁ 5:30 ଭିତରେ, ସନ୍ଧ୍ୟା 5ଟାରୁ 5:30 ଭିତରେ କାଲି ଦୀପାବଳି ଦିନ ଆଜ୍ଞା। ଆମ ଗାଁ ହେଉଛି ମୁଣ୍ଡହଣାପାଟଣା, ମଝିହରା ପଞ୍ଚାୟତ, ବାଲିପାଟଣା ବ୍ଲକର ଆମେ ଅଧିବାସୀ। ଆମ ପିଲା ଗୋଟେ ପଡ଼ୋଶୀ ଘର ଝିଅଟା ଚୋରି ହେଇଯାଇଛି, ନିଖୋଜ ଅଛି। ତେଣୁକରି ତାଙ୍କ ପରିବାର ଲୋକ ସବୁ ମାନେ ଭାବ ବିହ୍ୱଳରେ ସବୁ ଖୋଜିକି ପାଉନାହାନ୍ତି। କାଲି ମାନେ ରାତି ଯାକ ଟୋଟାଲି ଗାଁ ସାରା ଗାଁ ଖୋଜୁଛି ତାକୁ, କିନ୍ତୁ ପାଉନାହାନ୍ତି। ପୋଲିସରେ ଏଫଆଇଆର୍ କରିଛୁ, ପୋଲିସ ଆସିକି ଆମକୁ ସହଯୋଗ କଲା। ଓଡ୍ରାଫ ଟିମ୍ ଆସିକି ତଥାପି ବାରିପଟ କେନାଲ ଅଛି ତ ତାଙ୍କୁ ଖୋଜାଖୋଜି କଲେ, ତଥାପି ବି ଆମେ ସେଥିରେ ମାନେ ପାଇଲୁନି, ପିଲାକୁ ପାଇଲୁନି। ଆଉ ତେଣୁକରି ଆପଣଙ୍କ ମାଧ୍ୟମରେ ଆପଣ ଟିକେ ନ୍ୟୁଜ୍ଟାକୁ ଭାଇରାଲ୍ କରନ୍ତୁ, ଆଉ ଆମ ପିଲା କେଉଁଠି ଅଛି ଟିକେ ଖୋଜିକି ଆମକୁ ଆଣି ହ୍ୟାଣ୍ଡ ଓଭର୍ କଲେ ଆମେ ବହୁତ ଖୁସି ହେବୁ।